Everyone, welcome back to my YouTube channel. ତ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ଯେଉଁମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ରେ ଅଲରେଡ଼ି ଆଡ଼ମିସନ୍ ତ କରିଛନ୍ତି ବା ତୁମମାନଙ୍କର ଆଜିଠୁ 24 ତାରିଖ ପର୍ଯ୍ୟନ୍ତ ଅଛି, ସେମାନେ ତ ଯାଇକି ଆଡ଼ମିସନ୍ କରିବେ, ଠିକ୍ ଅଛି। ଯେଉଁମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ରେ ଆସିଛି ଆଉ ସେମାନଙ୍କର 21ରୁ 24 ଭିତରେ ଅଛି, ସେମାନେ ଯାଇକି ତ ଆଡ଼ମିସନ୍ କରିବେ। କିନ୍ତୁ ଯେଉଁ ପିଲାମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ରେ ଆସିନାହିଁ, ଠିକ୍ ଅଛି, ଫାର୍ଷ୍ଟ ସିଲେକ୍ସନ୍ରେ ଆସିନାହିଁ ବା ଫାର୍ଷ୍ଟ ସିଲେକ୍ସନ୍ରେ ଆସିଛି, ସେମାନେ ସେଠି ପଢ଼ିବାକୁ ଚାହୁଁନାହାନ୍ତି, ସ୍ଲାଇଡ଼୍ ଅପ୍ କରିବାକୁ ଚାହୁଁଛନ୍ତି, ତ ସେଇ ପିଲାମାନଙ୍କ ପାଇଁ ମୁଁ କହୁଛି ବା ସେକେଣ୍ଡ ସିଲେକ୍ସନ୍ରେ ଆମେ ଏକ୍ସପେକ୍ଟ କେତେ କରିବା, କଟଅଫ୍ କେତେ ଯିବ, ଠିକ୍ ଅଛି। ଦେଖ, ସେକେଣ୍ଡ ସିଲେକ୍ସନ୍ରେ ଏକ୍ସପେକ୍ଟେଡ଼ କଟଅଫ୍, ସବଜେକ୍ଟ ହେଉଛି ତୁମମାନଙ୍କର ଓଡ଼ିଆ, ପୁଣି ରେଭେନ୍ସା ୟୁନିଭର୍ସିଟିରେ। ଯେଉଁ ପିଲାମାନେ ରେଭେନ୍ସା ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଛ, ସେଇ ପିଲାମାନଙ୍କ ପାଇଁ ମୁଁ କହୁଛି କି ତୁମମାନଙ୍କର କେତେ କଟଅଫ୍ ଯିବ ସେକେଣ୍ଡ ସିଲେକ୍ସନ୍ରେ। ଫାର୍ଷ୍ଟ ସିଲେକ୍ସନ୍ରେ କେତେ କଟଅଫ୍ ଯାଇଛି ତୁମେମାନେ ଜାଣିଛ, ଜେନେରାଲ ପିଲାମାନଙ୍କର କେତେ ଯାଇଛି, ଏସ୍ ସି ପିଲାମାନଙ୍କର, ଏସ୍ ଟି ପିଲାମାନଙ୍କର, ଠିକ୍ ଅଛି। ତ ସେଇ ଅନୁସାରେ ତୁମମାନଙ୍କର ସେକେଣ୍ଡ ସିଲେକ୍ସନ୍ରେ କେତେ କଟଅଫ୍ ଯିବ ଆମେ ଦେଖିବା। ତ ଦେଖ ପିଲାମାନେ, ଏଇଠି ଯଦି ଆମେ ରେଭେନ୍ସା ୟୁନିଭର୍ସିଟି କଥା କହିବା, ରେଭେନ୍ସା ୟୁନିଭର୍ସିଟିରେ ESM ଯେଉଁ କାଟାଗୋରୀ, ସେମାନଙ୍କର ଯାଇଛି ମାନେ ଫାର୍ଷ୍ଟ ସିଲେକ୍ସନ୍ ହେଲା, ଏଇଟା ହେଉଛି ଫାର୍ଷ୍ଟ ସିଲେକ୍ସନ୍ରେ ଯାଇଛି 46.54। ତାପରେ ତୁମମାନଙ୍କର ସେକେଣ୍ଡ ସିଲେକ୍ସନ୍ରେ କେତେ ଯିବ? ଦେଖ, ମୁଁ ସବୁବେଳେ କହି ଆସୁଛି, ତୁମମାନଙ୍କର ସେକେଣ୍ଡ ସିଲେକ୍ସନ୍ରେ କେତେ ଯିବ। ଦେଖ, ଏଇଠି ଆମେ ଯଦି 46 ଯାଇଛି ତ ନିହାତି ଭାବରେ 45 ଯିବ। ଯେଉଁ ପିଲାମାନଙ୍କର 45 ଅଛି, ସେମାନେ ତ ଯଦି ESM କାଟାଗୋରୀର ପିଲାମାନେ ହେଇଥିବେ, ତ ନିହାତି ଭାବରେ ସେକେଣ୍ଡ ସିଲେକ୍ସନ୍ରେ ସେମାନଙ୍କର ହେଇଯିବ। ଆଉ ଯଦି ଜେନେରାଲ ପିଲା ହେଇଥିବେ, ଜେନେରାଲ ପିଲାମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ରେ ଯାଇଛି 62.60, 62.60 ଯାଇଛି। ଯଦି ଜେନେରାଲ କାଟାଗୋରୀ ସେକେଣ୍ଡ ସିଲେକ୍ସନ୍କୁ ୱେଟ୍ କରିଥିବ ବା ସ୍ଲାଇଡ଼୍ ଅପ୍ କରିବାକୁ ଚାହୁଁଥିବ, ଯଦି ତୁମମାନଙ୍କର 61 ଅଛି, ତ ନିହାତି ଭାବରେ ଦେଖ, ଗୋଟେ ଗୋଟେ ପଏଣ୍ଟରେ ମଧ୍ୟ ମୁଁ କହିଛି, ଧରିନିଅ ଏଇଠି କମେଇ ପାରେ ସେ 62.10 ମଧ୍ୟ କରିପାରେ, ବୁଝିପାରୁଛ? ତ ଏମିତି ଯଦି ନ ହୁଏ, ତାହେଲେ ଏଇଠି ଯେଉଁ 62 ଅଛି, ସେ 61 ନେବ, 61 ନେବ। ମୁଁ ତୁମମାନଙ୍କୁ ଏଇଟା ତ 24ର ତୁମମାନଙ୍କର କହୁଛି, ମୁଁ ତୁମମାନଙ୍କୁ ଏଇଠି 23ର ବା 22ର ମଧ୍ୟ ଦେଖାଇ ଦେଉଛି କେଉଁ ହିସାବରେ ସେକେଣ୍ଡ ସିଲେକ୍ସନ୍ଟା କେତେ କମିଛି, ବୁଝିପାରିଲ? ଦେଖ, ତାପରେ ମୁଁ କହିଦେଉଛି ଏସ୍ ସି ପିଲାଙ୍କର, OH PH ଯେଉଁ ପିଲାମାନଙ୍କର, ସେମାନଙ୍କର କେତେ ଯାଇଛି। ଏସ୍ ସି ପିଲାମାନଙ୍କର ଯାଇଛି 58, 58.444। ଯଦି ଏଇଠି ଏସ୍ ସି ପିଲା ସେକେଣ୍ଡ ସିଲେକ୍ସନ୍କୁ ୱେଟ୍ କରୁଛ, ତୁମମାନଙ୍କର କେତେ ଯିବ ନା 57 ପଏଣ୍ଟ କେତେ ପଏଣ୍ଟ। ଦେଖ, ଏଇଟା ତ କହିହେବ, କିନ୍ତୁ ଏଇ ପଏଣ୍ଟଟା ସେମାନଙ୍କ ହିସାବରେ ଯଦି 10 ହେଇପାରେ, 20 ହେଇପାରେ, ଏମିତି ହେଇପାରେ, ବୁଝିପାରିଲ? ଯଦି OH ପିଲାମାନଙ୍କର ଦେଖ, ଏଇଠି 60 ଯାଇଛି, ମେ ବି ତାଙ୍କର ସେକେଣ୍ଡ ସିଲେକ୍ସନ୍ 59 ଯିବ। ତାପରେ ଯଦି ଆମେ ଦେଖିବା ଜେନେରାଲ ପିଲାମାନଙ୍କର, ଏଇଟା ଜେନେରାଲ ପିଲା ନାହିଁ, ଏଇଟା ଅଲଗା ଅଛି। ଏସ୍ ଟି ପିଲାମାନଙ୍କର ଦେଖିବା, 51 ଯାଇଛି। 51 ହେଲେ ସେମାନଙ୍କର ସେକେଣ୍ଡ ସିଲେକ୍ସନ୍ ମେ ବି 50 ଯିବ, 50 ତ ସିଓର, ଖାଲି କେତେ ପଏଣ୍ଟ ଯିବ ସେଇଟା ହିଁ ଆମକୁ ଜାଣିବାର ଅଛି। ଆମେ ଯଦି 2022, 23 ଆଉ 24ର ଜାଣିଦେବା, 24ର ତ ଅଲରେଡ଼ି ଆମେ ଜାଣିଛେ ଫାର୍ଷ୍ଟ ସିଲେକ୍ସନ୍, 22, 23ର ଆମେ ଯଦି ଜାଣିବା ଫାର୍ଷ୍ଟରେ କେତେ ଯାଇଛି ଆଉ ସେଇ ଅନୁସାରେ ସେକେଣ୍ଡରେ କେତେ କମିଛି, ତ ଆମେ 24ର ମଧ୍ୟ ଜାଣିଦେବା, ଠିକ୍ ଅଛି। ଏବେ ଦେଖିବା। ଦେଖ ପିଲାମାନେ, ଏଠି ଆମେ 24ର ଅଲରେଡ଼ି ଜାଣିଲେ ରେଭେନ୍ସା ୟୁନିଭର୍ସିଟିର, 23ର ଏଠି ଦେଖିବା। 23ର ନାହିଁ, ଆମେ ହଁ 23ର ହିଁ ଦେଖିବା। ସବଜେକ୍ଟ ହେଉଛି ଓଡ଼ିଆ। ମୁଁ ଏଇଭଳି ଟ୍ରାଏ କରିବି ସବୁ ପିଲାମାନଙ୍କର ସେକେଣ୍ଡ ସିଲେକ୍ସନ୍ ବା 31 ତାରିଖରେ ଯେଉଁ ତୁମର ସିଲେକ୍ସନ୍ ଆସିବ, ସେଥିରେ କେତେ ଯିବ କଟଅଫ୍ କହିବା ପାଇଁ। ଦେଖ, ଏଇଠି ଆମେ ଦେଖିବା ରେଭେନ୍ସା ୟୁନିଭର୍ସିଟି, ଠିକ୍ ଅଛି। ରେଭେନ୍ସା ୟୁନିଭର୍ସିଟି ଦେଖିବା। ଦେଖ, ଏଇଟା ହେଉଛି ତୁମମାନଙ୍କର 2023ର, ଦେଖିପାରୁଛ ଏଇଠି 2023-24ର ଓଡ଼ିଆ ପିଲାମାନଙ୍କର କଟଅଫ୍, ଯେଉଁଟାକି ଆମେ ରେଭେନ୍ସା ୟୁନିଭର୍ସିଟିର ଦେଖିବା, ହେଲା। ଏଇଠି ରେଭେନ୍ସା ୟୁନିଭର୍ସିଟିର ଆମେ ଯଦି ଦେଖିବା, ଏଇଠି ଦେଖିପାରୁଥିବ ରେଭେନ୍ସା ୟୁନିଭର୍ସିଟିର ଏଇଠି ଜେନେରାଲ ପିଲାମାନଙ୍କର, ଏଇଠି ତ ଦେଖେଇନି ସେକେଣ୍ଡ ସିଲେକ୍ସନ୍। ଦେଖ, ଏଇଠି ଜେନେରାଲ ପିଲାମାନଙ୍କର 76, ମୁଁ କହିଛି ନା ଗୋଟେ ହିଁ କମିବ। ଦେଖ, 76 ଯାଇଥିଲା ମାନେ ଫାର୍ଷ୍ଟ ସିଲେକ୍ସନ୍ରେ, କିନ୍ତୁ ତାଙ୍କର ସେକେଣ୍ଡ ସିଲେକ୍ସନ୍ରେ କେତେ ଯାଇଛି? 75, 75.95 ଏମିତି ହିଁ ଯାଇଛି। 75.95 ଯାଇଛି ରେ ପିଲାମାନେ। ଏଠି ବହୁତ ସାରା ପିଲାମାନଙ୍କର ତ କମେଣ୍ଟ ଆସୁଛି, ଠିକ୍ ଅଛି। ଦେଖ, ତମମାନଙ୍କର ଯଦି 76 ଯାଇଛି ଫାର୍ଷ୍ଟ ସିଲେକ୍ସନ୍ରେ, ସେକେଣ୍ଡରେ ଗଲା କେତେ? ସେକେଣ୍ଡରେ ଗଲା 75। ତାମାନେ ଏଇଠି ବୁଝିପାରୁଥିବ କେତେ କମୁଛି। ମାନେ 76 ଯାହାର ଅଛି ସିଏ ତ ଫାର୍ଷ୍ଟରେ ହେଇଗଲା, କିନ୍ତୁ ଯଦି 75 ଯାହାର ଥିବ ସେ ସେକେଣ୍ଡରେ ହେବ। ତ ଦେଖ, ପୁଣି ଏଇଠି ଏଇ ପଏଣ୍ଟରୁ ପିଲାମାନେ ଦେଖ, ଏଇଠି 30 ଥିଲା ନା, ଏଇଠି 95 ଅଛି। ଏମିତି ପଏଣ୍ଟରୁ ପିଲାମାନେ ମଧ୍ୟ କଟିବ। OH ପିଲାମାନଙ୍କ କଥା ମଧ୍ୟ କହିବି। ଦେଖ, ମାନେ ଅଧିକ ଜମା ବି କମେନି। ଯଦି 68 ହେଇଛି, ଏଠି 67 ନେଇଛି, ବୁଝିପାରିଲ? ଯଦି ଏଇଠି ST ପିଲାଙ୍କ କଥା କହିବା, ଏଠି 55 ନେଇଛି, 53 ନେଇଛି, ବୁଝିପାରିଲ? ST ପିଲାମାନଙ୍କର ପ୍ରାୟତଃ ଗୋଟେ ଗୋଟେ କମିଯାଏ, ଦେଖିପାରୁଥିବ। ମୁଁ ଅଲଗା ବି ଗୋଟେ ତୁମମାନଙ୍କୁ ଦେଖେଇକି କହୁଛି। ଏଇଟା ଗଲା 23-24ର, କେତେ କମୁଛି ତ ଜାଣିପାରୁଥିବ। ଠିକ୍ ଅଛି, ଆମେ ଦେଖିବା 22-23ର ଓଡ଼ିଆ। 22-23ର ଓଡ଼ିଆ ଦେଖିବା କେତେ ଯାଇଛି। 22-23ର ଓଡ଼ିଆ ଦେଖ ପିଲାମାନେ, ଏଇଟା ତୁମମାନଙ୍କର ହେଉଛି 22-23ର, ହେଲା। ଏଇଠି ଦେଖିପାରୁଥିବ 22-23ର। 22-23ରେ ଆମର ରେଭେନ୍ସା ୟୁନିଭର୍ସିଟି କେତେ ଯାଇଛି କଟଅଫ୍। କାହିଁକି କହୁଛି ନା, ତୁମମାନଙ୍କ ସେକେଣ୍ଡ ସିଲେକ୍ସନ୍ ଦେଖିବାର ଅଛି। ରେଭେନ୍ସା ୟୁନିଭର୍ସିଟି ଓଡ଼ିଆ ଜେନେରାଲ ପିଲାମାନଙ୍କ ଦେଖ 62। ମୁଁ ତୁମମାନଙ୍କୁ ଗୋଟେ ଗୋଟେ ଜାଗାରେ ବି କହିଛି, ଯଦି ଗୋଟେ ଗୋଟେ ଜାଗାରେ କି କେବଳ ପଏଣ୍ଟ କମିବ। ଦେଖ, ଏଇଠି 5455 ଥିଲା। ଦେଖ, ସେକେଣ୍ଡ ଏଇଟା ଫାର୍ଷ୍ଟ ସିଲେକ୍ସନ୍ ହେଲା, କିନ୍ତୁ ସେକେଣ୍ଡରେ କେତେ ଯାଇଛି? ସେଇ 62, ସେଇ 62, ଖାଲି ତୁମମାନଙ୍କର 2880 ହେଇଛି, ବୁଝିପାରିଲ? 62କୁ 62 ରହିଲା, ଖାଲି ପଏଣ୍ଟରେ କମିଲା। ତ ଦେଖ ପିଲାମାନେ, କେମିତି ମାନେ କେତେ ମାନେ ତୁମମାନଙ୍କର ରହୁଛି। ଯଦି ମୁଁ ତୁମମାନଙ୍କୁ କହିଥାନ୍ତି 62 ଅଛି, 61 ଯେଉଁ ପିଲାମାନଙ୍କର ଥିବ ହେଇଯିବ। କିନ୍ତୁ ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ଥର ଦେଖ, କେବଳ ପଏଣ୍ଟରୁ ମଧ୍ୟ କମୁଛି। ସେଇ 62 ରହିବ, ସେଇ 62 62 ରହିବ, ଖାଲି ଏଇଠି ଯେଉଁ ପଏଣ୍ଟ ଥିବ ନା, ପଏଣ୍ଟଟା ହିଁ କମିଯାଉଛି, ବୁଝିପାରିଲ? ଯଦି ଆମେ ସେମିତି ST ପିଲାମାନଙ୍କ ଦେଖିବା, ଦେଖ, ST ପିଲାମାନଙ୍କର ପ୍ରାୟତଃ ମୁଁ ଯେତିକି ଦେଖିଲିଣି, ଯେଉଁମାନେ ST category ଅଛ, ସେମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ଯେତିକି ଯାଇଛି, ସେକେଣ୍ଡ ସିଲେକ୍ସନ୍ରେ ତା'ର ମାନେ ଦୁଇଟା କମିଥିବ, ମାନେ ଏଠି 2 ମାର୍କର ଡିଫରେଣ୍ଟ ଥିବ, ବୁଝିପାରିଲ? 2 ମାର୍କର ଡିଫରେଣ୍ଟ ଥିବ, ତ ସେଇ ପିଲାମାନଙ୍କର ହେଇଯିବ। ଯେଉଁମାନଙ୍କର ST ପିଲା ଯଦି 2 ମାର୍କର ଡିଫରେଣ୍ଟ ଅଛି, ଯଦି ସ୍ଲାଇଡ୍ ଅପ୍ କରିବାକୁ ଚାହୁଁଛ ବା ସେକେଣ୍ଡ ସିଲେକ୍ସନ୍କୁ ୱେଟ୍ କରୁଛ, ସେମାନଙ୍କର ହେଇଯିବ, ବୁଝିପାରିଲ? ସେଇ ହିସାବରେ ଆମେ ଆମର ଦେଖିବା, ଆମର କେଉଁ ଇୟର୍ର ଆମେ ଦେଖିବା, 24ର। ତ ଏଇଠି ତୁମମାନେ ଆରାମସେ ଜାଣିପାରୁଥିବ ପିଲାମାନେ, ରେଭେନ୍ସାରେ ଯେଉଁମାନେ ପଢ଼ିବାକୁ ଚାହୁଁଛ, ରେଭେନ୍ସାରେ ଯେଉଁମାନେ ପଢ଼ିବାକୁ ଯାଉଛ, ଯଦି ଜେନେରାଲ ପିଲାମାନେ ହେଇଥିବ, ଠିକ୍ ଅଛି, ରେଭେନ୍ସାରେ ପଢ଼ିବାକୁ ଚାହୁଁଛ, ଜେନେରାଲ ପିଲା ଯଦି ହେଇଥିବ, ତାହେଲେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା କେତେ ରଖିବାକୁ ପଡ଼ିବ। ଦେଖ, ଯଦି 62 ଅଛି ଏଇଠି, ଦେଖ, ତୁମମାନଙ୍କର ମେ ବି 61 ହେଇପାରେ, ନହେଲେ ସେ 62 ରହିକି ଏଇଠି 60 ଅଛି, 30 ନେଇପାରେ ବା 10 ନେଇପାରେ, ବୁଝିପାରିଲ? ବୁଝିପାରିଲ? ଯଦି ତୁମମାନଙ୍କର 61 ଅଛି ତ ଠିକ୍ ଅଛି, ଲାଗୁଛି ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଗୋଟେ ଗୋଟେ ସମୟରେ ବା ଗୋଟେ ଗୋଟେ ଥର ଦେଖ, ଏଇଠି 62 ନେଇକି ଖାଲି କିଛି ପଏଣ୍ଟ ମଧ୍ୟ ନେଇପାରେ। ଯଦି ଜେନେରାଲ ପିଲାମାନଙ୍କ କଥା କହୁଛି, ଏଇଟା ଜେନେରାଲ ପିଲାମାନଙ୍କ ଇଏରେ ହିଁ ହେଉଛି। ଆଉ ଯଦି ଆମେ ଏଠି ଦେଖିବା, ST ଯେଉଁ ପିଲାମାନେ ଅଛ, ରେଭେନ୍ସାରେ ଯଦି ପଢ଼ିବାକୁ ଚାହୁଁଛ, ଏଠି 51 ନେଇଛି। ଯଦି ତୁମମାନଙ୍କର 50 ଅଛି ତ ହେଇଯିବ। 50 ତ ପୁରା ସିଓର, ଯେଉଁ ପିଲାମାନଙ୍କର 50 ଥିବ ହେଇଯିବ। ନହେଲେ ଦେଖ, ପ୍ରାୟତଃ ଆମେ ସବୁ ମାନେ ୟୁନିଭର୍ସିଟିରେ ଯେତେବେଳେ ST ପିଲାମାନଙ୍କର ଦେଖୁଛେ, ଦେଖିବ ତାଙ୍କର 2 ମାର୍କ କମିଥିବ। ଯଦି 51 ଅଛି ନା, ଯଦି 49 ଥିବ, ଏଠି 2 ମାର୍କ ଡିଫରେଣ୍ଟ ରହୁଛି। ତ ଯଦି ST ପିଲା ହେଇଥିବ, ତ ଯଦି 49 ଥିବ, ତାହେଲେ ତୁମମାନଙ୍କର ନିହାତି ଭାବରେ ହେଇଯିବ। 50 ଥିଲେ ମୁଁ ପୁରା ସିଓର କହୁଛି ତୁମମାନଙ୍କର ହେଇଯିବ ରେଭେନ୍ସା ୟୁନିଭର୍ସିଟିରେ। ଯଦି 49 ବି ରହୁଛି, ଯଦି 49 ବି ରହୁଛି, ତାହେଲେ ତୁମମାନଙ୍କର ହେଇଯାଇପାରେ, ବୁଝିପାରୁଛ? ହେଇଯାଇପାରେ, କିନ୍ତୁ 50ଟା ସିଓର ହେଇଯିବ, ବୁଝିପାରିଲ? ରେଭେନ୍ସା ୟୁନିଭର୍ସିଟିରେ ଯେଉଁମାନେ ପଢ଼ିବାକୁ ଚାହୁଁଛ, ତୁମମାନଙ୍କର ସେକେଣ୍ଡ ସିଲେକ୍ସନ୍ର କେତେ ଏକ୍ସପେକ୍ଟେଡ଼ କଟଅଫ୍ ରହୁଛି। ମୁଁ ମନରୁ କିଛି ଏକ୍ସପେକ୍ଟେଡ଼ କଟଅଫ୍ ତୁମମାନଙ୍କୁ କହୁନି। 2022ର, 23ର, ଆମେ ଏଇ ଦୁଇଟାଙ୍କ ଇୟର୍ର କଟଅଫ୍ ଦେଖିଲେ ଏବଂ ସେଇ ଅନୁସାରେ 24ର କଟଅଫ୍ ମୁଁ ତୁମମାନଙ୍କୁ କହିଲି କେତେ ଯିବ। କାହିଁକିନା ଅଲରେଡ଼ି ଆମେ 24ର ଫାର୍ଷ୍ଟ ସିଲେକ୍ସନ୍ର କଟଅଫ୍ ଦେଖି ସାରିଲେଣି, 24ର ଫାର୍ଷ୍ଟ ସିଲେକ୍ସନ୍ର କଟଅଫ୍ ଦେଖି ସାରିଲେଣି, ଖାଲି ସେକେଣ୍ଡର କେତେ ଯିବ ସେଇ ଅନୁସାରେ ଆମେ କଲେ, ଠିକ୍ ଅଛି। ଦେଖ ପିଲାମାନେ, ଯଦି ସ୍ଲାଇଡ୍ ଅପ୍ କରିବାକୁ ଚାହୁଁଛ, 24 ଭିତରେ ତୁମକୁ ବି ଆଡ଼ମିସନ୍ କରିବାର ଅଛି, ଟାଇମ୍ ନାହିଁ, ତ ଦେଖି ଚାହିଁକି ତୁମମାନଙ୍କର ଯେତିକି ରହୁଛି ଫାର୍ଷ୍ଟ ସିଲେକ୍ସନ୍ରେ ଆଉ ତୁମମାନଙ୍କର ଯେତିକି ମାର୍କ ଅଛି, ସେଇ ଅନୁସାରେ ତୁମମାନେ ସେକେଣ୍ଡ ସିଲେକ୍ସନ୍ ହେଇପାରିବ କି ନାହିଁ, ସିଲେକ୍ଟ ହେଇପାରିବ କି ନାହିଁ, ତୁମେ ଭାବିକି ସ୍ଲାଇଡ୍ ଅପ୍ କର, ଠିକ୍ ଅଛି।